ଆଁ?
ତୁ ରାଜା ନା?
ଖାଲି ନାଁକୁ।
ମାନେ?
ଆକ୍ଚୁଆଲି ମୁଁ ଭିକାରୀ।
ଭିକାରୀ?
ରାଣୀ ପ୍ରେମରେ ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ ହମେ ପ୍ୟାର ଦେ।
ଚଗଲାଟା। ଆଚ୍ଛା ବାପା, ତୁ କଣ ଲୋକାଲ ଟୋକା? ମାନେ ଘରଟା?
ସିଆଡ଼ିକା, ମେଡ୍ ଇନ୍ ସିଆଡ଼ିକା।
ସିଆଡ଼ିକା?
ହଁ, ମାନେ କେନ୍ଦ୍ରାପଡ଼ା ମିର୍ଜାପୁର।
ଆଚ୍ଛା, ତୁ କାହା ପୁଅ?
ଏଇ ଯୋଉ ବାନାମ୍ବର ମହାନ୍ତି, ତାଙ୍କ ପୁଅ ମୁଁ।
ଆରେ, ତୁ ବନା ପୁଅ?
ଆପଣ ଚିହ୍ନିଛନ୍ତି କି?
ଏଇ ମୋ ଲେଙ୍ଗୁଟିଆ ସାଙ୍ଗ।
ନାଇଁ, ମୋ ମଉସା, ପ୍ରଣାମ।
ବିଚରା ଅକାଳରେ ଚାଲିଗଲା।
କଣ କରିବା।
ଆଚ୍ଛା ବାପା, ତୋ ଜେଜେମା ମାନେ ମୋ ମାଉସୀ କେମିତି ଅଛନ୍ତି?
ସେ ବୁଢୀଟା ପରା ମରୁନି।
ବୟସ ହେଇଯିବଣି, କଷ୍ଟ ପାଉଥିବେ ଆଉ।
ମଉସା, ସେ ବୁଢୀ ନାଁ ଧରନ୍ତୁନି, ତାରି ଯୋଗୁ ଏତିକି କିଳା।
କାଇଁ?
ଆରେ ଗାଁରୁ ଆଇଛି ମୁଁ ଚାକିରି କରିବା ପାଇଁ। ଆଚ୍ଛା ମତେ କହିଲେ, ଭୁବନେଶ୍ୱରରେ କଣ ଚାକିରି ଥୁଆ ହେଇଛି?
ନା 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 ନା, ଭୁବନେଶ୍ୱରରେ ନୌକରି କମ ଛୋକରି ବେଶୀ।
ଠିକ ଠିକ।
କାହିଁକି ବାପା, ପ୍ରେମ ଫ୍ରେମ କିଛି ଚାଲିଛି କି?
ଚାଲିଛି ମାନେ ମଉସା, ଦୌଡୁଛି ପୁରା ଖାଇଁ ଖାଇକିନା ଦୌଡୁଛି। ମୁଁ ରାଜା, ସିଏ ରାଣୀ, ପୁରା ଫୁଲ ମ୍ୟାଚିଂ। ମଝିରେ ଗୋଟେ କେଁଟା ଅଛି ପା।
କେ?
ଆରେ ଗୋଟେ କଜଳପାତିଆ ବୁଢାଟେ। ସେ ଶଳା ବୁଢା ଉପରେ ଆନ୍ଧ୍ରା ଟ୍ରକ୍ ଚଢି ଯାନ୍ତା କି, ଏସିଡ୍ ପକେଇକି ଜାଳି ଦେବା ପାଇଁ ଇଚ୍ଛା ହଉଛି। ଶଳା ବୁଢା ମଲା ପରେ ତା ମାଂସ ଶାଗୁଣା ବି ଖାଇବେନି। ଛାଡ଼ ମ, ସେ ବୁଢା ବିଷୟରେ ଗପି କାହିଁ ମୁଡ୍ ଖରାପ କରିବା। ଆଚ୍ଛା ମଉସା, ଆପଣଙ୍କ ଘରଟା କୋଉଠି?
ନାଇଁ ମ, ସେ ବୁଢାକୁ କଣ ତୁ ଦେଖିଛୁ?
ଦେଖିଥିଲେ ତା ଅନ୍ତ ବୁଝିଲା ବାହାର କରିକି ଚମଚ ହେଲା କୁକୁରକୁ ଖୁଆଇ ଦେଇଥାନ୍ତି। ତାର ଶଳା ଅଙ୍ଗ ପ୍ରତ୍ୟଙ୍ଗ ଯେତିକି ଅଛି ନା, ସାଇଜ କରିଦେଇଥାନ୍ତି ପୁରା।
ତୁ କଣ ତା ଘର ଦେଖିଛୁ?
ଦେଖିଛୁ ମାନେ, ଆରେ ରାଣୀର ମୋର ପ୍ରଥମ ଆଖି ନରାଣୀ ସେଇଠୁ ଆରମ୍ଭ ପରା।
ଆଚ୍ଛା, ତା ଘର କୋଉଠି କହିଲୁ?
ଛକ ସେପଟେ ଯୋଉ କଲୋନୀଟା ନାଇଁ?
ହଁ।
ଏଇ ଯୋଉ ଲାଷ୍ଟ ଗଳି, ତାର ଲାଷ୍ଟ ଘର, ଦିମହଲା କୋଠାଟା, ଧଳା ଘରଟା।
ହଁ।
ଏ ଘର ନାଁଟା କଣ, ନାଁଟା କଣ, ନାଁଟା କଣ? ହଁ, ହଜାରୀ ନୀଳୟ। ଇଚ୍ଛା ହଉଛି ତୋପ ପକେଇକି ସେ ଘରଟାକୁ ଉଡେଇ ଦେବା ପାଇଁ, କିନ୍ତୁ କଣ କରିବି, ମୋ ରାଣୀ ସେଠି ରହୁଛି ପରା। ଛାଡ଼।
ବାବା ହଜାରୀ, ଏତେ ଜଗି ଜଗି କରି ଜନ୍ଦା ଲାଗିଗଲା।
ପ୍ରେମିକାର ବାରିଆଡ଼େ ବାଇ ଡଙ୍କା ପୁଣି
ବାପା, ବାପା ରେ ବାପା।
ପୁଣି କଣ ହେଲା ମଉସା?
ନାଇଁ, ମୁଁ କଣ କହୁଥିଲି କି, ତୁ ପ୍ରେମ ବ୍ୟାପାରରେ କେତେ ବାଟ ଗଲୁଣି?
ତମେ କାହିଁ ଏତେ ଇଣ୍ଟରେଷ୍ଟ ନଉଛ ମୋ କାହାଣୀରେ, ମୁଁ କିଛି ବୁଝିପାରୁନି।
ତୁ ମତେ ପର ଭାବୁଛୁ ଆଉ। ଇରେ, ମୁଁ ତ ବାପାଙ୍କ ସାଙ୍ଗ ବା।
ଖରାପ ଭାବନ୍ତୁନି। ଆରେ ଆଗେ ବି କେମିତି, ସିଏ ପୁରା ଘରୁ ବାହାରୁନି।
ଓ।
ଘରୁ ବାହାରି ଯାଆନ୍ତା ନା, ପୁରା ଘଣ୍ଟି ଦିଅନ୍ତୁ ମାରଣ।
ତୁ ତ ସିଲ୍ ଗୁଣ ମଠିଆ କଣା କରି ଭିତରେ ପଶି ସାରିଲୁଣି, ତୋ କଲିଜାଟାକୁ ମାନିବାକୁ ପଡିବ। ହେଲେ ବାପା, ଦେଖି ଚାହିଁକିରି, କାଳେ କିଏ କଣ କହିଦବ।
ଏ ଯିଏ ଯାହା କହୁ, ମୋର ଢୋ। କି କଥା, ପ୍ରେମିକାର ବାରି ପୁଣି କଣ ହେଲା?
ଇଏ ବାପା। ଗୋଟେ କଥା କହିବି, ରଖିବୁ?
କହୁନାହାନ୍ତି ମଉସା।
ତୁ ଯାହା ଯାହା କରୁଥିବୁ ମତେ ସବୁ କହୁଥିବୁ।
କି କଥା କହୁଛନ୍ତି ମଉସା, ଆପଣ ମୋ ବାପାଙ୍କ ସାଙ୍ଗ, ମାନେ ମୋ ବାପା ଭଳିଆ। ହଁ କି ନାଇଁ?
ହଁ।
ହଁ କି ନାଇଁ କୁହନ୍ତୁ?
ହଁ ହଁ।
ଛୋଟବେଳୁ ତ ବାପା ଚାଲିଗଲେ, ତାଙ୍କ ମୁହଁ ବି ମୋର ମନେ ନାହିଁ। ତା ଛଡ଼ା ଆପଣ ଯେତେବେଳେ କହିଲେ ଆପଣ ମୋ ବାପାଙ୍କ ସାଙ୍ଗ ବୋଲି, ମତେ ଗୋଟେ ବଳ ମିଳିଲା। ବଳ କ'ଣ, ଆରେ ମତେ ଗୋଟେ ଗାର୍ଡିଆନଟେ ମିଳିଗଲା। ମଉସା, ମୋର ତ ବାପା ନାହାନ୍ତି, ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ନେଇପାରିବିନି। ମୁଁ ଆପଣଙ୍କ ପୁଅ ଭଳିଆ, ହଁ କି ନାହିଁ? ହୁଁ? ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୋ ରାଣୀ ମୋତେ ମିଳିଯାଉ, ବାସ୍, ମୋତେ ଆଉ କିଛି ଦରକାର ନାହିଁ। ମଉସା, ଅଣ୍ଟା କାଟିଲାଣି, ଟିକେ ଆଶୀର୍ବାଦଟା ଦେଇଦଉନ। ହଁ, ହେଲା ନା? ଆସୁଛି ମଉସା।
କୁଷ୍ଠ, କୁଷ୍ଠ, କୁଷ୍ଠିଆ, କୁଷ୍ଠିଆ।
ଯାଉଛି ବାବୁ।
ଦାଦି, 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 କୁଆଡ଼େ ଗଲ ବେଶୀ?
କଣ ହେଲା ବାବୁ?
ବାବୁ, ଆପଣଙ୍କ ଦେହ ଠିକ ଅଛି ତ?
ମୋ ଦେହ ଠିକ ଅଛି, ହେଲେ ତମେ ଦିଟା ମୋ ମୁଣ୍ଡକୁ ଖରାପ କରିଦେଇଛ। କିରେ, ମାସ ଶେଷକୁ ଦରମା ତ ଖାଡ଼ା ଖାଡ଼ା ଗଣି ନଉଛ, ଖରାପ ପିନ୍ଧିବାକୁ ଦଉଛି, ଖରାପ ଖାଇବାକୁ ଦଉଛି, ତାହେଲେ ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା କାହିଁକି?
ବାବୁ, ଆମ ଦି ଜଣଙ୍କ ତରଫରୁ କଣ କିଛି ଭୁଲ ହେଇଯାଇଛି?
ନା, ସବୁ ଭୁଲ ତ ମୋର ନା। ଇରେ, ତମ ଦି ଜଣଙ୍କ ଉପରେ ବିଶ୍ୱାସ କରି ମୁଁ ଗୁଡ଼ ମାଠିଆ ଜଗେଇଥିଲି, ତମେ ତା ଭିତରେ ପିମ୍ପୁଡି ପୁରେଇ ଦେଲ।
ବାବୁ, କଥାଟା କିଛି ବୁଝି ହେଲାନି।
ବୁଝି ହଉନି କିରେ? ବାହାରେ ସେ ଯୋଉ ଟୋକାଟା ଲାଇନ ମାରୁଛି ସେ କିଏ? ତମେ ଏମିତି ଶୋଇଥାଅ, ସିଏ ଆସି ହୁକ ପକଉ ପକଉ କଣ, ହୁକ ପକେଇ ସାରିଲାଣି।
ଟୋକାଟା କିଏ ବାବୁ? ସିଏ ଏ କୃଷ୍ଣଙ୍କୁ ଚିହ୍ନିନି।
ସେ ବାହାଦୁରିଆ କଥା ଆଉ ମତେ ଶୁଣାନି। କହିଲା କଣ ନା କୃଷ୍ଣ? ଇରେ, ଅସଲ କୃଷ୍ଣ ଆସି ପରା ବଇଁଶୀ ଫୁଙ୍କିଲାଣି। ଆଉ କିଛି ଦିନ ପରେ ମୁଁ ଚନ୍ଦ୍ରସେନା ହେବି। ତମର କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି।
ଗଲୁ ରେ ପୁଅ, ତୁ ପୁରା ତିନି ପାଞ୍ଜିରୁ ଗଲୁ। ଯାହା ତ ପ୍ରେମ କରୁଛୁ କରୁଛୁ, ତା ଛଡା ରାତି ଦିନ ତୋ ସାଙ୍ଗରେ ବୁଲେଇ ବୁଲେଇ ମତେ ପୁରା ବର୍ବାଦ କରିସାରିଲୁଣି।
କାହିଁକି ସେମିତି ହଉଛୁ କହିଲୁ? କିଏ ବେ?
କିଏ ବେ ମାରିକି ତୋ ଆବେ, ତୋ ଆଖିରେ କଣ ମଡା ହେଇଛି?
ଏ ରହ।
ବିୟର ବୋତଲ ଶଳା ରାସ୍ତା ଉପରକୁ ଫୋପାଡୁଛୁ, ଏଇଟା କଣ ତୋ ବୋପା ରାସ୍ତା?
ଏମିତି ମାପି ଏମିତି କାଟିବି ଯେ। ଏଇ, ତୋ ନାଁ କଣ ଭାଇ? ତୋ ନାଁ କଣ ଭାଇ?
ଜାଣି କଣ କରିବୁ? କଣ କରିବୁ?
କଣ କରିବି?
आगे आगे देखो होता है क्या।
ଠିକ ଅଛି ନା? ନା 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 ନା, ଶୁଣ ଭାଇ, କ୍ଷମା କରିଦିଅ, କ୍ଷମା କରିଦିଅ। ଛୋଟ ପିଲାଟା ବୁଝିପାରୁନି, ଦେଖୁନା ନିରୀହ ମୁହଁଟା ତାର। ହଁ, ବୁଝିପାରୁନି। ମନା କଲି ଲାଗିନି, ସାଇଜ ଦେଖି ଲାଗିବୁ ବେ। ମନା କଲି ଲାଗିନି। ଚିଞ୍ଚୁ, ଇଏ କିଏ? ଇଏ କିଏ ଚିଞ୍ଚୁ ଭାଇ? ଇଏ କିଏ ଭାଇ? ତମେ କିଏ?
ହାତୀ ଭାଇ, ହାତୀ ଭାଇ।
ହାତୀ ଭାଇ, ହାତୀ ଭାଇ ଇଏ ଖାଲି ତାଙ୍କ ଶୁଣ୍ଢ ନାହିଁ। ଆବେ ସାଇଜ ଦେଖିକି ଲାଗେ, ତାଙ୍କୁ ଯେତେ ମାରିବୁ ଟୋଟାଲି କାଟିବ ନାହିଁ। ଦେଖିବୁ? ଦେଖିବୁ ତ ଭାଇ? ମାରିବି?
ମାର।
ଦେଖ ଭାଇ, କାଟିଲା?
ନା, କିଛି ହେଇନି।
ଦେଖିଲୁ, ଟିକେ ବି କାଟିଲାନି। ଏଇନା ଦେଖ, ଅଜାଗା ଦେଖିକି ମାରିବି। ଲୌହ ମାନବ, ଦେଖ, ଏଇ ଦେଖ, କାଟିଲା?
ନା, କିଛି ହେଇନି।
ଆଉ ଥରେ ମାରିବି ଦେଖ, ହେଲେ ବି କିଛି ହବନି। କାଟିଲା?
ନା, କାଟିନି।
କାଟିନି। ଆଉ ଥରେ ମାରିବି, ଦେଖ ବେ, କାଟୁନି ବେ। ହେଇ ଦେଖ, ସେ ମାଙ୍କଡା ପଥର ଯୋଉ ଦେଖୁନୁ ଏଡେ ବଡଟା, ସେଇଟାକୁ ନେଇକି ଆଙ୍କ ମୁଣ୍ଡରେ ଛେଚି ଦେ, ହେଲେ ବି କିଛି ହବନି।
ନାଇଁ ଭାଇ, ସେ ସବୁ ବୁଝିଗଲେଣି, ସବୁ ବୁଝିଗଲେଣି ସେ।
ନାଇଁ, ସେ କିଛି ବୁଝିନି, ତା ପାଠ କମ ବସ୍ତାନି ବେଶୀ, ଜାନିକିଆ।
ଆଣୁଛୁ?
ଯା।
ନାଇଁ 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 ଭାଇ, ନାଇଁ ଭାଇ, ଆମେ ସବୁ ଭାଇ ଭାଇ।
ମୁଁ ଟିକେ ଆଣୁଛି, ମୁଁ ଟିକେ ଛେଚିବି, ମୁଁ ଟିକେ ଛେଚିବି।
ନାଇଁ ଥାଉ।
ସେ ଆଣୁ, ଛେଚିବ।
ମୁଁ ଟିକେ ଛେଚିବି।
ହଉ ଛାଡ଼ିଦେ ଭାଇ।
ଭାଇ।
ହଁ, ଏ ଭାଇ ଭଉଣୀ କାହାଣୀ ଭରତ ବସି ବଡ ସାହସୀ। ଭାଇ, ସବୁ ଠିକ ତ ନା? ସଲ୍ଭ ହେଇଗଲା? ଭାଇ, କେତେ ଷ୍ଟ୍ରଙ୍ଗ ଦେଖୁଛୁ ତ? ହଁ ଭାଇ, ଆସୁଛୁ।
ଭାରି ତ ଫୁଟାଣି ମାରୁଥିଲୁ, ମାପିଦେବି କାଟିଦେବି। କଣ ମାପିଲୁ, କଣ କାଟିଲୁ? ଏବେ ମୋ ଟଙ୍କା ଜଲ୍ଦି ଫେରା, ମୁଁ ଯିବି, ନହେଲେ ତୋର ମାପି କାଟିଦେବି।
ଆପଣ କଣ ଭାଇ ମୋ ଭଳିଆ ଗୋଟେ ଟେଲର?
ଆବେ, ତୁ ଗୋଟେ ଟେଲର ଦୋକାନୀ।